ତେବେ ଦିଲ୍ଲୀ ଗଲେ ମୋହନ ମାଝି ଆଉ ମନମୋହନ ସାମଲ। ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ମନମୋହନ ସାମଲ, ବିଜେପି ରାଜ୍ୟ ସଭାପତି। ଦିଲ୍ଲୀରେ କିଛି ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ରାଜ୍ୟ ବିଜେପି ସଭାପତି ବି ଦିଲ୍ଲୀ ଯାଇଛନ୍ତି। ଇଏ ଅନେକ କିଛି ଇଶାରା ଦଉଛି ଦିଲ୍ଲୀ ଗସ୍ତ। ଦଳର କିଛି ବରିଷ୍ଠ ନେତାଙ୍କୁ ଭେଟିବେ ମନମୋହନ। ନୂଆପଡ଼ା ଉପନିର୍ବାଚନ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ତେବେ ଆପଣଙ୍କୁ ଆଉଥରେ କହି ରଖୁଛୁ, ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ, ରାଜ୍ୟ ବିଜେପିର ସଭାପତି। ଏବଂ ଦିଲ୍ଲୀରେ କିଛି ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ଏ ବରିଷ୍ଠ ନେତୃବୃନ୍ଦଙ୍କ ସହିତ ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ସେପଟେ ସଭାପତି ଦିଲ୍ଲୀ ଯିବା ହୁଏତ ସାଂଗଠନିକ ସ୍ତରରେ ଏବଂ ଖାସ କରିକି ଯଦି ଆମେ ଦେଖିବା ତେବେ ମିନିଷ୍ଟ୍ରି ରିସଫଲରେ କିମ୍ବା ଅନ୍ୟ କୌଣସି ଯଦି ଆମେ ଦେଖିବା ପଦବୀ, ତାକୁ ନେଇକି କୌଣସି ଆଲୋଚନା ହେବ କି, କୌଣସି ପ୍ରକାର ରିସଫଲ ହେବ କି? କାହିଁକିନା ଆମେ ଜାଣିଛେ ଯେ ଅନେକ ସାଂଗଠନିକ ପଦବୀ କଥା କୁହନ୍ତୁ, ସେଥିରେ ମଧ୍ୟ ପରିବର୍ତ୍ତନ ବା ନୂଆ ପଦବୀ ମଧ୍ୟ ଅଣାଯାଇପାରେ ଏବଂ ଅନେକ ଏଭଳି ଯେଉଁ କମିଶନ ରହିଛି ତାହା ମଧ୍ୟ ଖାଲି ପଡ଼ିଛି, ହୁଏତ ସେ ନେଇ ମଧ୍ୟ କିଛି ଚିନ୍ତା କରାଯାଇପାରେ। ତେବେ ନୂଆପଡ଼ା ଉପନିର୍ବାଚନ ନେଇ ବି କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆଦିଲ୍ଲୀ ଯାଇଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା, କେନ୍ଦ୍ର ନେତୃବୃନ୍ଦଙ୍କୁ ଭେଟିବା, ଇଏ ପ୍ରକୃତରେ କଣ ବାର୍ତ୍ତା ଦଉଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତା ସହିତ ରାଜ୍ୟ ସଭାପତି ଏକ ଆଜି ଦିନରେ ଦିଲ୍ଲୀ ଯାଇଛନ୍ତି ଏବଂ ଯଦିଓ ସରକାରୀ କାର୍ଯ୍ୟକ୍ରମ, ବିଧିବଦ୍ଧ ସରକାରୀ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯାହା ସେଡ୍ୟୁଲ ରହିଛି ଯେ କିଛି କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟି ପାରନ୍ତି ଏବଂ ତା ସହିତ ରାଜ୍ୟ ସଭାପତି ମଧ୍ୟ ସାଂଗଠନିକ ସ୍ଥିତି ଏବଂ ବିଶେଷ କରିକି ସରକାରକୁ ନେଇକି ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି। ଏବଂ ସବୁଠୁ ବଡ କଥା ହେଲା ଯେ ଆପଣ ଯଦି ଦେଖିବେ, ରାଜ୍ୟ କମିଟି ବର୍ତ୍ତମାନ ପର୍ଯ୍ୟନ୍ତ ଗଠନ ହେଇପାରି ନାହିଁ। ତେଣୁ ରାଜ୍ୟ କମିଟି ଚୂଡ଼ାନ୍ତ ନେଇ ମଧ୍ୟ ଆଲୋଚନା ହୋଇପାରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ବୋର୍ଡ ନିଗମ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ବୋର୍ଡ ନିଗମ ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇପାରୁନି, ତେଣୁ ତାକୁ କେମିତି, ସେ ପ୍ରକ୍ରିୟାକୁ କେମିତି ତ୍ୱରାନ୍ୱିତ କରାଯିବ, ତ ସେଥି ନେଇକି ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେଇପାରେ। ଏବଂ ସବୁଠୁ ବଡ କଥା ହେଲା ଯେ ନୂଆପଡା ଉପନିର୍ବାଚନ ଯାହା ଆଗକୁ ହେବାକୁ ଯାଉଛି, ଯଦି ଦେଖିବା ଗ୍ରାଉଣ୍ଡ ଜିରୋରେ ଏକ ପ୍ରକାର ପଲିଟିକାଲ ଏକ୍ସରସାଇଜ ଆରମ୍ଭ କରାଗଲାଣି ଏବଂ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ନିକଟରେ ଏକ ବଡ ମିଶ୍ରଣ ପର୍ବ ମଧ୍ୟ ସେଠି ଅନୁଷ୍ଠିତ ହେଇଥିଲା। ତେଣୁ ଇଏ ନୂଆପଡା ଉପନିର୍ବାଚନକୁ ନେଇକି ମଧ୍ୟ ଆଲୋଚନା ହେଇପାରେ ଯେ ପ୍ରାର୍ଥୀକୁ ନେଇକି ଆଲୋଚନା ହେଇପାରେ। ଏବଂ ବିଶେଷ କରି ଗତକାଲି ମଧ୍ୟ ରାଜ୍ୟ ସଭାପତି ଯୋଉ ସୂଚନା ଦେଇଥିଲେ ଯେ ଦଳ ପକ୍ଷରୁ ସର୍ଭେ କରାଯାଉଛି, କେନ୍ଦ୍ର ପକ୍ଷରୁ ମଧ୍ୟ ସର୍ଭେ କରାଯିବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ ନିଷ୍ପତ୍ତି ନେବ ସେ ହିଁ ପ୍ରାର୍ଥୀ ହେବେ। ତେଣୁ ନୂଆପଡା ଉପନିର୍ବାଚନକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେଇପାରେ, କାହିଁକିନା ନୂଆପଡା ଉପନିର୍ବାଚନ ହେଉଛି ସରକାରଙ୍କ ପାଇଁ।
ସୌମ୍ୟରଞ୍ଜନ, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଘନ ଘନ ଦିଲ୍ଲୀ ଗସ୍ତ ଇଏ ଇଶାରା ଦଉଛି କି ଯେ ସାଂଗଠନିକ ପରିବର୍ତ୍ତନ କଥା କୁହନ୍ତୁ କିମ୍ବା ବିଭିନ୍ନ କମିଶନ କଥା କୁହନ୍ତୁ, ଯୋଉ ପଦବୀ ଖାଲି ପଡ଼ିଛି ହୁଏତ ସେ ନେଇ କିଛି ଚିନ୍ତା ବିଚାର ବିମର୍ଶ କରାଯାଇଥାଇପାରେ?
ଦେଖନ୍ତୁ, ସଂଗଠନକୁ ନେଇକି ନିହାତି ଭାବେ ଆଲୋଚନା ହେବ ଯେ ବିଶେଷ କରିକି ଯୋଉ ଯୋଉ ବାକି କାମ ଗୁଡ଼ିକ ଅଛି, ମୁଁ ଯେମିତି କହିଲି ଯେ ପୂର୍ବରୁ ମଧ୍ୟ ଏନେଇକି ଆଲୋଚନା ହେଇଥିଲା, ରାଜ୍ୟ କମିଟି ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇପାରୁନି। ଯଦିଓ ମନମୋହନ ସାମଲ ରାଜ୍ୟ ସଭାପତି ଭାବେ ପୂର୍ଣ୍ଣ ନିର୍ବାଚିତ ହେବା ପରେ 2 ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ କମିଟି ଗଠନ ହେଇପାରୁନି। ତେଣୁ ରାଜ୍ୟ କମିଟିକୁ ନେଇକି ଯୋଉ ଏକ୍ସରସାଇଜ ଆରମ୍ଭ ହେଇଛି, କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିକି ହୁଏତ ତାକୁ ଚୂଡ଼ାନ୍ତ କରାଯାଇପାରେ ଯେ ଖୁବ୍ ଶୀଘ୍ର କେମିତି ରାଜ୍ୟ କମିଟି ଗଠନ ହେବ। ଏବଂ ସେଇ ସମାନ ଢଙ୍ଗରେ ଯୋଉ ବୋର୍ଡ ନିଗମ ଗୁଡ଼ିକ ଯଦି ଦେଖିବା ଯେ ପାଖାପାଖି ସରକାରକୁ 15 ମାସ ପରେ ବି ସେଗୁଡ଼ିକ ଖାଲି ରହିଛି, ସେଗୁଡ଼ିକ ମଧ୍ୟ ନିଯୁକ୍ତି ହେଇପାରୁନି। ଗୋଟେ ଏକ୍ସରସାଇଜ ଆରମ୍ଭ ହେଇଥିଲା, ତରୁଣ ଚୁଗ୍ ଦୁଇ ଦୁଇ ଥର ବୈଠକ ମଧ୍ୟ କରିଥିଲେ, କିନ୍ତୁ ତାପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ ନିଗମ ମଧ୍ୟ ନିଯୁକ୍ତି ହେଇପାରୁନି। ତ ନିହାତି ଭାବେ ଯେ ସଂଗଠନ ଏବଂ ସରକାରକୁ ନେଇକି ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକି ଓଡ଼ିଶାର ରାଜ୍ୟ ସମ୍ବଳିତ କିଛି ପ୍ରସଙ୍ଗ ଆଲୋଚନା କରିପାରନ୍ତି ଏବଂ ତା ସହିତ ସମାନ ଢଙ୍ଗରେ ଯେ ସଂଗଠନରେ ମଧ୍ୟ ଯୋଉ ଯୋଉ ବାକି କାମ ଗୁଡ଼ିକ ଅଛି ତାକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜ୍ୟ ସଭାପତି କେନ୍ଦ୍ର ନେତୃତ୍ୱଙ୍କୁ ଭେଟିକି ଆଲୋଚନା କରିପାରନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଯାହା କହୁଥିଲେ ଯେ ଅନେକ କମିଟିରେ ମଧ୍ୟ ପଦପଦବୀ ଖାଲି ପଡ଼ିଛି, ତେଣୁ କରିକି ଅନେକ କମିଟି ବି ଗଢ଼ାଯିବ, ଯେଉଁଥିପାଇଁ କି ହୁଏତ ବିଚାର ବିମର୍ଶ ଚାଲିଥିବ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯାଇଛନ୍ତି ଏବଂ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଯେ ମୁଖ୍ୟମନ୍ତ୍ରୀ ନିଜେ ବି ଆଜି ଦିଲ୍ଲୀ ଯାଉଛନ୍ତି, କେନ୍ଦ୍ର ମନ୍ତ୍ରୀଙ୍କ ସହିତ, କେନ୍ଦ୍ର ନେତୃତ୍ୱଙ୍କ ସହିତ, ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ। ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ବାରମ୍ବାର ଦିଲ୍ଲୀ ଗସ୍ତ ପ୍ରକୃତରେ ଇଏ ଇଶାରା ଦଉଛି କି ଯେ ହୁଏତ ଅନେକ କିଛି ନିଷ୍ପତ୍ତି ରହୁଛି ଯାହା ନିଆଯାଉଛି, ଯାହା ଆଗାମୀ ଦିନରେ ଓଡ଼ିଶାରେ ତାକୁ ଉପଯୋଗ କରିବାକୁ ଯାଉଛି ରାଜ୍ୟ ବିଜେପି ଏବଂ ଯାହାକୁ ନେଇକି ଏପର୍ଯ୍ୟନ୍ତ କୌଣସି କାର୍ଡ ଯଦିଓ ଖୋଲୁନାହାନ୍ତି ରାଜ୍ୟ ବିଜେପି ସଭାପତି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।